ଭୂଷଣ ପଟ୍ଟନାୟକ, ସଭାପତି, ରାଜସ୍ବ ଅମଲା ସଂଘ, ଢେଙ୍କାନାଳ ଶାଖା। ଆଜି ଦେଲୁ ଜିଲ୍ଲାପାଳଙ୍କୁ ଆମର ସମୂହ ଛୁଟି ଦରଖାସ୍ତ ଆଜି ପ୍ରଦାନ କଲୁ। କାରଣ ଆମେ 11 ତାରିଖରୁ 11/8/2025 ଠାରୁ ସମୂହ ଛୁଟିରେ ଢେଙ୍କାନାଳ ଜିଲ୍ଲା ସାରା ଯେତେ ରାଜସ୍ବ ଅମଲା ଅଛନ୍ତି ସମସ୍ତେ ଛୁଟିରେ ଯିବେ।
କଣ ଦାବି ରହୁଛି ଆପଣଙ୍କର?
ଆମର ଗୋଟିଏ ଦାବି, ଲେବୁଲ 9 ଏଣ୍ଟ୍ରି ଲେବୁଲରେ ଆମକୁ ଲେବୁଲ 9ର ଦରମା ଦରକାର, ଗୋଟିଏ ଡିମାଣ୍ଡ।
ପୂର୍ବରୁ କେତେ ଥର ଆପଣ ଏ ସମ୍ପର୍କରେ ଜଣାଇଛନ୍ତି?
ପୂର୍ବରୁ ବହୁତ ଥର ସମ୍ପର୍କ କରିଛୁ, ସବୁ ସରକାରଙ୍କୁ ବି ଦେଇଛୁ, ସବୁ ସରକାରଙ୍କ ସହିତ ବି ଆଲୋଚନା ହେଇଛି। ଆଲୋଚନା ଯୋଉଟା ବିଫଳ ରହିଲା ପରେ ଆମେ ଆଜି ସମୂହ ଛୁଟିକି ଆପଣେଇଛୁ।
ଆମର ଦୀର୍ଘ ଦିନର ଦାବି ରହିଛି କି ଆମର ଦରମା ଅସଙ୍ଗତି ରହିଛି। ଆମର ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନ ଗ୍ରାଜୁଏସନ କରା ସରିଲାଣି, କିନ୍ତୁ ସମସ୍ତଙ୍କର ଏଣ୍ଟ୍ରି ଲେଭେଲ 9 ରହୁଛି। କିନ୍ତୁ ଆମର ଏପର୍ଯ୍ୟନ୍ତ ସରକାର, ଆମେ ବାରମ୍ବାର ଆନ୍ଦୋଳନ କରିବା ପରେ, ସରକାରଙ୍କୁ ଭେଟିବା ପରେ, ଆଲୋଚନା ହେବା ପରେ ମଧ୍ୟ ଦୀର୍ଘ ଦିନ ହେଲାଣି ଆମର କୌଣସି ଦାବି ଉପରେ ସରକାର ଆମର ଶୁଣୁନାହାନ୍ତି ଆମର ଦାବି। ତେଣୁକରି ଆମେମାନେ ସମସ୍ତେ ବର୍ତ୍ତମାନ ବାଧ୍ୟ ହେଇକି ମାସ୍ ଲିଭରେ ଯାଉଛୁ 11/8/2025 ତାରିଖରୁ। ସେଥିପାଇଁ ଆମେ ସମସ୍ତେ ଆସିଛୁ ଆଜି ଜିଲ୍ଲାପାଳଙ୍କୁ ଆମର ମାସ୍ ଲିଭ୍ ଆପ୍ଲିକେସନ।